ଛନ୍ଦି ହେଉଛି ଶ୍ରଦ୍ଧା ମର୍ଡରମିଷ୍ଟ୍ରି। ଅସମାହିତ ପ୍ରଶ୍ନ ଘେରରେ ପୋଲିସ। ନା ଅଛି ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ନା ପ୍ରମାଣ। ୬ ମାସ ପୂର୍ବର ମର୍ଡର କେସ୍, ୪ ରାଜ୍ୟରେ ଛାନଭିନ୍। ଶୈତାନ ଅଫତାବ ପୁନାୱାଲା ବିରୋଧରେ ପ୍ରମାଣ ଯୋଗାଡ଼ ପାଇଁ ପୋଲିସର କସରତ। ଦିଲ୍ଲୀ ସମେତ ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ମେଗା ସର୍ଚ୍ଚ ଅପରେସନ। ଶ୍ରଦ୍ଧାଙ୍କ ପୁରୁଣା ଫଟୋ, ସହଯୋଗୀଙ୍କ ସହ ବିସ୍ଫୋରକ ଚାଟ୍ ପରେ ପୋଲିସ ହାତରେ ଲାଗିଛି ଅଫତାବର ସିସିଟିଭି ଫୁଟେଜ। ଭିଡିଓଟି ଅକ୍ଟୋବର 18 ତାରିଖ ଭୋର ପ୍ରାୟ 4ଟାର। ଭିଡିଓରେ ଅଫତାବ ଦିଲ୍ଲୀ ସହରର ବିଭିନ୍ନ ସ୍ଥାନରେ ଘୁରି ବୁଲୁଛି। କାନ୍ଧରେ ବ୍ୟାଗ୍, ହାତରେ ଏକ ଡବା ଧରିଛି ସୈତାନ। ବ୍ୟାଗ ଓ ଡବାରେ ଅଫତାବ ଶ୍ରଦ୍ଧା ଶରୀରର ଖଣ୍ଡ ନେଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ଅଫତାବ ଫ୍ଲାଟ୍ରୁ କିଛି ଧାରୁଆ ଯନ୍ତ୍ରପାତି ଓ ବଡ଼ କଳା ପଲିଥିନ୍ ଜବତ କରିଛି ପୋଲିସ। ଡିଏନ୍ଏ ଟେଷ୍ଟ ପାଇଁ ସଂଗୃହୀତ ହୋଇଛି ଶ୍ରଦ୍ଧାଙ୍କ ବାପା ଓ ଭାଇଙ୍କ ରକ୍ତ ନମୁନା। ମହାରାଷ୍ଟ୍ରରେ ଶ୍ରଦ୍ଧାଙ୍କ କେତେଜଣ ଘନିଷ୍ଠ ବନ୍ଧୁଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ମେହେରୁଲି ଜଙ୍ଗଲରେ ମେଟାଲ ଡିଟେକ୍ଟରରେ ଚାଲିଛି ସର୍ଚ୍ଚିଂ। ମେହେରୁଲି ଗୁରଗାଁଓ ରୋଡସ୍ଥିତ ଏକ ଦୋକାନରୁ ଅଫତାବ ଏକ କରତ କିଣିଥିବା ପୋଲିସ ଜାଣିବାକୁ ପାଇଛି। ଅଫତାବ ରହୁଥିବା ହାଜତରେ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯାଇ ତା ଉପରେ ନଜର ରଖିଛି ପୋଲିସ। Dead body, murder weapon ନ ମିଳିଲେ ବି ଫାଶୀ ପାଇବ ସୈତାନ ଅଫତାବ। ୫ ଗୁରୁତ୍ୱପୂର୍ଣ୍ଣ ସାକ୍ଷୀ ସହ 11 ପ୍ରମାଣ ଯୋଗାଡ଼ କରିଛି ପୋଲିସ। ଶ୍ରଦ୍ଧାଙ୍କ ବନ୍ଧୁ, ଦିଲ୍ଲୀ ଫ୍ଲାଟ୍ ମାଲିକ, ଅଫତାବର ଚିକିତ୍ସା କରିଥିବା ଡାକ୍ତର, ଅଫତାବ ଛୁରୀ ଓ ଫ୍ରିଜ୍ କିଣିଥିବା ଦୋକାନୀଙ୍କ ବୟାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶ୍ରଦ୍ଧାଙ୍କ ବ୍ୟାଗ୍ ଅଫତାବ ଫ୍ଲାଟ୍ରୁ ମିଳିବା ମଧ୍ୟ ପୋଲିସ ପାଇଁ ଏକ ବଡ଼ ପ୍ରମାଣ। କଲ୍ ରେକର୍ଡ, ଶ୍ରଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଜଙ୍ଗଲରୁ ମିଳିଥିବା ବଡି ପାର୍ଟସ, କିଚେନ୍ରୁ ମିଳିଥିବା ରକ୍ତ ଛିଟା, ଅଫତାବର ବୟାନ ଓ ଡେଟିଂ ଆପ୍ ଡାଟାକୁ ମଧ୍ୟ ଅଫତାବ ବିରୋଧରେ ବ୍ୟବହାର କରିପାରିବ ପୋଲିସ। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଅଫତାବ ବିରୋଧରେ ପୋଲିସ କଡ଼ା ଚାର୍ଜସିଟ୍ ଦାଖଲ କରିପାରିବ ବୋଲି ସିନିୟର କ୍ରିମିନାଲ ଲୟର କହିଛନ୍ତି। Bureau report, Nandighosh TV.